7/24 dated 19/8/2022. Following places under the BMC treated as a no vending zone. ଏଇ ଚେଟାର ଚିଠି ଆପଣଙ୍କର, ଏଇ ଦେଖନ୍ତୁ ଚିଠିଟା। ଏଥିରେ ଲେଖା ହେଇଛି, all side of schools, all side of BMC Kesari Mall, ଏଇଟା ଗୋଟେ ଜେରକ୍ସ କରିଦିଅ ଧରି, all side of BMC Kesari Mall, BMC Bhabani Mall and BMC Panchadi market complex, over and the side of all drains, all side of hospital, space between vending zone and road, around the Lokaseva Bhavan, Assembly Building, Commissioner of Police, Kharabela Bhavan, Rajiv Bhavan, all side of Krut bus stops, all side of public ponds, all side of public park, all conservancy land, inside the market building area including main gate. Both side of the road are from Ram Mandir Square to housing board. ଇଏ ଏଇଟା ଦେଖିଲେ, ସବୁ କରିକି ବସିବା ମାନେ ଆପଣମାନେ ଏଇଥିରୁ ଏଥିରେ ପଇସା କାରବାର ହେଉଛି, ଆଉ ତା ଛଡ଼ା କିଛି ନାହିଁ।
Assistant Secretary, Unit 2, market building.
କ'ଣ କହିବେ ଆଜିର ସାମ୍ବାଦିକ ସମ୍ମିଳନୀ?
ଆଜିର ସାମ୍ବାଦିକ ସମ୍ମିଳନୀ କାରଣ ଏଇକି ଯେ ଆଜିକୁ 15 ବର୍ଷରୁ ଅଧିକା ହେଇଗଲା, ଗଭର୍ଣ୍ଣମେଣ୍ଟ ୟା ପ୍ରତି କୌଣସି ପ୍ରକାର ପରମାନେଣ୍ଟ ସଲ୍ୟୁସନ୍ କରୁନି। ୟାକୁ ଓପନ୍ ସପ୍ ସପିଂ ମଲ୍ ମାନ୍ୟତା ଦେଇକି ସତେ ବି ଏହାର କୌଣସି ରକ୍ଷଣାବେକ୍ଷଣ ସରିଗଲାଣି ଏଗ୍ରିମେଣ୍ଟ, ତାପରେ ଆମକୁ ଦେଉନି ନା ନିଜେ ବି କରୁନି। ତେଣୁ ଇଏ ଯେଉଁ ଜବରଦଖଲକାରୀ ଇଏ ଧନ୍ଦା ଗୋଟେ ଚାଲିଲାଣି 15 ବର୍ଷ। ତେଣୁ ୟା ପଛରେ ଆମର ମାନେ ବାରମ୍ବାର ବିଏମ୍ସି ଯାଉଛୁ, ସେ କହୁଛନ୍ତି କରିଦେବୁ, ଯାଉଛୁ, ଏମିତି ହେଇକି କୌଣସି ପ୍ରକାର ପରମାନେଣ୍ଟ ନିଷ୍ପତ୍ତି ହେଲା ନାହିଁ। ତେଣୁ ବାଧ୍ୟ ହେଇକି ଆମେ କ'ଣ କଲୁ, ଲାଷ୍ଟ 7 ବର୍ଷ ତଳେ ଆପଣଙ୍କର ଏକ୍ସ ମେୟର ଯିଏ ଥିଲେ ଅନ୍ତର୍ନାରାୟଣ ଜେନା, ସେ ବଢ଼ିଆକୁ ଖାଲି କରିକି ମେଣ୍ଟେନ୍ କରିକି ଡେଭଲପମେଣ୍ଟ ହେଇଥିଲା। 7 ବର୍ଷ ହେଲା ଖାଲି ଥିଲା। ଏ କୋଭିଡ଼ ପରେ ପୁଣି ଯେଉଁ ଅବସ୍ଥା ସେ ଅବସ୍ଥା ହେଇଗଲା। ତାପରେ ବି ଆମେ ବାରମ୍ବାର ଦୁଇଥର ତା ଭିତରେ ଇନସିଡେଣ୍ଟ ହେଲାଣି, ଦୁଇଥର ମାର୍କେଟ ବନ୍ଦ ହେଲାଣି, ସବୁ ଖାଲି ହେଇଯାଉଛି 2 ମାସ, ତାପରେ ପୁଣି ଯାଉଛେ, ପୁଣି 7 ମାସ ଖାଲି ହେଲା, ପୁଣି ଯାଉଛେ। ଇଏ ଲାଷ୍ଟ ଟାଇମ୍ ଦେଖିଲୁ, ମୁଁ କହିଲି ନା, ଆଉ କିଛି ଉପାୟ ନାହିଁ। ତେଣୁ ଆମେ କ'ଣ କଲୁ, ଆମେ ତ ଆଉ ତାଙ୍କ କଥା ତ ଆମର ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି କ'ଣ କଲୁ, ଏଇ ଅଳିଆ ଆବର୍ଜନା ଆମେ ଯେଉଁ ସଫା କରୁଛୁ ଡେଲି, 50 ମାସକୁ 50,000 ଖର୍ଚ୍ଚ କରୁଛୁ ଆସୋସିଏସନ୍, ବାକି ରାତିରେ ବିଏମ୍ସି ଗାଡ଼ିଟା ନେଉଛି, ଆମେ କାହିଁକି ସଫା କରିବୁ? ସଫା କଲେ କ'ଣ ହେବ? ସଫା କରିବୁ, ଏଇମାନେ ଜବରଦଖଲ କରି ବସିବେ। ତେଣୁ ଆମେ କ'ଣ କଲୁ, ଶାନ୍ତିମୂଳକ ଭାବେ ଅଳିଆକୁ ପ୍ରତିବାଦ କରି ଅଳିଆକୁ ଉଠେଇଦେଲୁ। ସେଇଠୁ ସେମାନେ ସବୁ ପ୍ରଥମ ଥର ଡେପୁଟି ସେକ୍ରେଟାରୀ ପଠାଇଲେ, ସେ ସମାଧାନ କଲେ, ନାଇଁ, ଆମେ 2 ଦିନ ଖାଲି କରିଦେବୁ, ଆପଣ ଅଳିଆ ଉଠେଇଦେବୁ, ଉଠେଇଦେଲୁ। ସେକେଣ୍ଡ ଟାଇମ୍ ଯେତେବେଳେ ନ ଆଇଲେ, ପୁଣି ସେଠୁ ବାଧ୍ୟ ହେଇକି ଅଳିଆ ପକେଇଲୁ। କମିଶନର ଡାକିଲେ ମିଟିଂ, ପୁଣି ସେଠୁ ସେଇ ସେମ୍ ଜିନିଷ ପ୍ରତିଶ୍ରୁତି କରିଦେବୁ। ଲାଷ୍ଟ ଟାଇମ୍ ଯେତେବେଳେ ବହୁତ ଦିନ ଗଦେଇ ରଖିଲା ପରେ ସେଠୁ ବାଧ୍ୟ ହେଇକି ମେୟର କମିଶନର ଗୋଟେ ହାଇ ଲେଭେଲ୍ ମିଟିଂ କଲେ, ଆମେମାନେ ଯାଇଥିଲୁ। ତେଣୁ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଲାଷ୍ଟ 2 ଦିନ ଭିତରେ ଆମେ ଖାଲି କରିବୁ, ଆପଣମାନେ ଯାଆନ୍ତୁ, ଆଉ ଆପଣଙ୍କୁ ବି ଏଗ୍ରିମେଣ୍ଟ କରିଦେବୁ, ଆପଣମାନେ ଯେମିତି ଆଗରୁ ବୁଝୁଥିଲେ ସେମିତି ବୁଝିବେ।
ଆପଣ କାହାକୁ ଦାୟୀ କରୁଛନ୍ତି ଏସବୁ?
ଆମେ ଟୋଟାଲ ବିଏମ୍ସି ବର୍ତ୍ତମାନ ଦାୟୀ, ବିଏମ୍ସି ମେୟର ଦାୟୀ, କମିଶନର ଦାୟୀ, ସମସ୍ତ ଅଲ୍ ଏଥିରେ ରେସ୍ପନ୍ସିବଲ୍। ସେମାନେ ଡାକୁଛନ୍ତି ମିଟିଂ ନା, ତାଙ୍କ ଉପରେ ଆମେ ଦାୟିତ୍ୱ ଆମେ ନିର୍ଭର କରୁଛୁ। ତ ସେମାନେ ଡାକିକି ପ୍ରତିଶ୍ରୁତି ଦେଇ ଯଦି ଏତେ ବଡ଼ ବଡ଼ ଅଧିକାରୀ ତାଙ୍କ କଥା ସେମାନେ ରଖୁନାହାନ୍ତି, ତ ଆମେ କ'ଣ କରିପାରିବୁ? ଆମେ ବାଧ୍ୟ ହେଇକି କ'ଣ କଲୁ, ଏଠି କାହିଁ ବିକିବୁ? ଆମେ ବାଧ୍ୟ ହେଇକି ସେଠୁ କ'ଣ କଲୁ, ବାଧ୍ୟ ହେଇକି ଶୁଣିଲେନି, ତେଣୁ ବାଧ୍ୟ ହେଇକି ଆମେ 3 ଦିନ ଟାଇମ୍ ଦେଲୁ, ଯେଉଁ ରବିବାର ଭିତରେ ନ କରିବେ, ସୋମବାରଠୁ ମେୟରଙ୍କ ଘର ଆଗରେ ନହେଲେ କମିଶନର ଘର ଆଗରେ ଆମେ ଧାରଣା ଦେଇ ବସିବୁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ନା କ'ଣ?
ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ ମାର୍କେଟ। ବର୍ତ୍ତମାନ ସେଇଠି ବସିବୁ।
Thank you.
ନହେଲେ।